ସମ୍ମାନ ଦେବା ଓ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଥାଏ। କିନ୍ତୁ କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ବିଭିନ୍ନ ଜାଗାରେ ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରହିଅଛି। ହେଲେ ଏବେ ଏହିସବୁ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଭଗ୍ନ ଅବସ୍ଥାରେ ରହିଅଛି ତ କେଉଁଠି ପକ୍ଷୀମାନଙ୍କ ମଳତ୍ୟାଗରେ ଏହା ପ୍ରତି କାହାର ବି ଟିକେ ନଜର ନାହିଁ। କେବଳ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସରେ ନେତା କର୍ମୀ ଆସି ଏହି ପ୍ରତିମୂର୍ତ୍ତି ଉପରେ ଲୋକ ଦେଖାଣିଆ ମାଲ୍ୟାର୍ପଣ କରି ଚାଲି ଯାଇଥାନ୍ତି। ପରେ ସେହି ଅବହେଳିତ ଅବସ୍ଥାରେ ପଡ଼ି ହିଁ ରହିଥାଏ। ଅପରପକ୍ଷରେ ଏ ପ୍ରତିମୂର୍ତ୍ତିକୁ ଲଗାଇ ଜବରଦଖଲ କରି କିଛି ଦୋକାନୀ ଦୋକାନ ମେଲାଇ ବସିଛନ୍ତି, ଯାହାଫଳରେ ପ୍ରତିମୂର୍ତ୍ତି ଲୁଚି ଯାଉଛି ଦୋକାନ ପଛରେ। ପ୍ରତିମୂର୍ତ୍ତି କଡ଼ରୁ ଦୋକାନ ଉଠାଇ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଏ ଦାୟିତ୍ୱ ହେଉଛି ଚୌଦ୍ୱାର ପୌରପାଳିକାର। ଡିଣ୍ଡିମ ପିଟା ହେଉଛି ଆମେ ଚୌଦ୍ୱାରକୁ ସରସୁନ୍ଦର ଡେଭଲପ କରୁଛୁ, କିନ୍ତୁ ତାହା ହେଉଛି ଖାଲି ବାସ୍ଫୋଟ, ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ କଥା ଆପଣ କହିଲେ, ଯେଉଁ ପ୍ରୟାସ, ସେଥିପାଇଁକା ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଦଉଛୁ। ତାଙ୍କର ଜନ୍ମତିଥି ବା ତିରୋଧାନ ତିଥି ଆସିବ, ସେତେବେଳେ ମାଲ୍ୟାର୍ପଣ କରିବା ପାଇଁକା ଆମେମାନେ ବା ଯେକୌଣସି ଦଳର ନେତାମାନେ ଯେଉଁ ସାହିତ୍ୟ ସଂସଦ ବିଭିନ୍ନ ଯାଇ ଫୁଲମାଳ ପକାନ୍ତି। ସେଇ ସମୟ ଟିକେ ଚୂନ ପଡ଼େ, ତାପରେ ଯେଉଁ ଅବସ୍ଥା ସେଇ ଅବସ୍ଥା। ତା ଦିନ ପୂର୍ବରୁ କି ସେଇଦିନ ସକାଳେ ବାଲ୍ଟି ପାଣି ଢଳେ ଖାଲି ପୋଛା ହେଇଯାଏ।
ହଁ, ଏହା ବହୁତ ଦୁଃଖ ଆଉ ପରିତାପର ବିଷୟ। ଚୌଦ୍ୱାରରେ ମହାପୁରୁଷଙ୍କର ଯେଉଁ ପ୍ରତିଷ୍ଠା କରାଯାଇଛି ବିଭିନ୍ନ ଛକ ପାର୍କ ମାନଙ୍କରେ, ତାହା ଆଜି ପୁରା ଅବହେଳିତ। ସେଠାରେ କୌଣସି ମହାପୁରୁଷଙ୍କ ଉପରେ ଛାତ ନାହିଁ ଏବଂ ସେଠି ମଦ୍ୟପମାନଙ୍କର ଆଡ଼ା ହେଉଛି ଏବଂ ବହୁତ ଅପରିଷ୍କାର ଭାବରେ ସେ ଜାଗା ପଡ଼ିକି ରହିଛି। ଏହା କ'ଣ ଶିଖେଇବ ଆମର ଆଗାମୀ ଭବିଷ୍ୟତକୁ?
ଅନ୍ୟପଟେ ପୌରପାଳିକା ଗାନ୍ଧୀ ଛକରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କୌଣସି ଜାଗାକୁ ସ୍ଥାନାନ୍ତର ନ କରି ଗାନ୍ଧୀଙ୍କ କଡ଼ରେ ବେନିୟମ ଭାବରେ ଭେଣ୍ଡିଂ ଜୋନ୍ ଖୋଲିବା ପାଇଁ ଚଳାଇଛନ୍ତି କାମ। କିନ୍ତୁ ଏ ସଂକ୍ରାନ୍ତରେ ପୌରାଧ୍ୟକ୍ଷଙ୍କୁ ପଚାରିବାରୁ ଏ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଯିବ, ଯଦି ସ୍ଥାନାନ୍ତର କଲାବେଳେ ମୂର୍ତ୍ତିର କୌଣସି କ୍ଷତି ହୁଏ ତେବେ ବିସର୍ଜନ କରାଯିବ କହି ସଫେଇ ଦେଇଥିବା ବେଳେ ଏହାକୁ ଖଣ୍ଡନ କରିଥିଲେ ପୌରାଧ୍ୟକ୍ଷ। ସେ କହିଥିଲେ ଯେ ପ୍ରତ୍ୟେକ ପ୍ରତିମୂର୍ତ୍ତି ଉଠାଯାଇ ଏକ ସ୍ଥାନରେ ରଖାଯିବ। ଏନେଇ କଟକ ବିଧାୟକ ଏବଂ ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଥିବା ବେଳେ ଏହା ମଧ୍ୟ କାଉନସିଲିଂ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଏହାର ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଇ ଦେଉଛି, ଆପଣ ଯେହେତୁ ଚତୁର୍ଥ ସ୍ତମ୍ଭ, ଆମେ ମହାତ୍ମା ଗାନ୍ଧୀ ଜାତିର ପିତା ତାଙ୍କୁ ଯଥେଷ୍ଟ ସମ୍ମାନ ଜଣାଉ। ଯେତେବେଳେ ଜାତୀୟ ପଥ ସମ୍ପ୍ରସାରଣ ହେଲା, ସେ ଗୋଟେ ମେନ୍ ପଏଣ୍ଟରେ ମହାତ୍ମା ଗାନ୍ଧୀକୁ ରଖାହେଲା, ଯେହେତୁ ଗାନ୍ଧୀ ଛକରେ ଗାନ୍ଧୀ ମୂର୍ତ୍ତିକୁ ରଖାଯାଇଥିଲା। କିନ୍ତୁ ସେ ଜାଗାଟା ଯେହେତୁ NH ସମ୍ପ୍ରସାରଣ ସମୟରେ ସେ ଜାଗାଟା ଗଲା, ଆମେ ତାକୁ ହଠାତ୍ କିନା ଯେଉଁ ଜାଗାରେ ଆହାର କେନ୍ଦ୍ର ସାଇଡ଼ରେ ଆମର ମହାତ୍ମା ଗାନ୍ଧୀକୁ ସ୍ଥାପନା କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ଟ୍ରାନ୍ସଫର୍ମର ବସିଲା। କିନ୍ତୁ ସେଇ ଟ୍ରାନ୍ସଫର୍ମର ବସିବା ସମୟରେ ମଧ୍ୟ ଆମେ ପ୍ରସ୍ତାବ ଦେଇଥିଲୁ ଯେ ଏଇଟା ସୁଇଟେବୁଲ୍ ଜାଗା ନୁହଁ। ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ ସମୟରେ ଆସିଥିଲେ। ସେ ମଧ୍ୟ କହିଥିଲେ ଯେ ଏଇଟାକୁ ଏଠି ରଖିବାଟା ଠିକ୍ ଲାଗୁନାହିଁ, ଆକୁ ଆମେ ଅଲଗା ଜାଗାକୁ ନେଇଯିବା। ତେଣୁ ଆମର ସେଇଟା ପ୍ରସ୍ତାବ ମଧ୍ୟ ଆଗରୁ ଥିଲା।
ସରକାର ଆସନ୍ତି, ସରକାର ଯାଆନ୍ତି, କିନ୍ତୁ ଜନସାଧାରଣଙ୍କର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ବଦ୍ଧପରିକର। ଆମ କାଉନସିଲ ନିଷ୍ପତ୍ତି ନେଇଛି, ଚୌଦ୍ୱାର ଅଞ୍ଚଳରେ ଯେତେ ମହାପୁରୁଷମାନେ ଅଛନ୍ତି ତାଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ ଅଛି, ଯେମିତି ଜାତିର ପିତା ମହାତ୍ମା ଗାନ୍ଧୀ ଗାନ୍ଧୀ ଛକରେ, OTM ଛକରେ ଯେମିତି ପ୍ରବାଦ ପୁରୁଷ ବିଜୁବାବୁ ଅଛନ୍ତି ଏବଂ OTMର ଗୋଟେ ଆର ପାର୍ଶ୍ୱରେ ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ ବି ଅଛନ୍ତି। ଏବଂ ଆପଣ ଯଦି କଳିଙ୍ଗ ଛକକୁ ଆସିବେ, ଓମେନ୍ସ କଲେଜ ସାମ୍ନାରେ ଉତ୍କଳ ଗୌରବ ମଧୁସୂଦନ ଦାସ ମଧ୍ୟ ଅଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ପୌରପାଳିକାର ଦୃଷ୍ଟି ପଡୁଛି ଏ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉପରେ, ଆଉ କେବେ ଅବହେଳିତ ଅବସ୍ଥାରୁ ଉଦ୍ଧାର ହେଉଛି ପ୍ରତିମୂର୍ତ୍ତି। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC TV.